ରାମଚନ୍ଦ୍ର କୈଲାସ ଜଗନ୍ନାଥ କୈଲାସ ବାବା।
ଆରେ ତୁ କିଏ ରେ?
ଏ ତୁ କାହାକୁ ପଚାରୁଛୁ ରେ?
ଆରେ ମୁଁ ତୋତେ ପଚାରୁଛି ରେ।
ଆରେ କିସ୍ ପଚାରୁଛୁ ରେ?
ତୁ କି ଜାତି ଅଛୁ ରେ?
ଆରେ ମୁଁ ଅଛି ଅଲମାପୁର, ଅଲମାପୁର, ଅଲମାପୁର।
ଓରେ ଅଲମାପୁର, ଆରେ ତୁ ସବୁ କି କାମ କରୁ ରେ?
ଓ ବାପା, ବୁଝିଲ ବାପା, ମୁଁ 60 ବର୍ଷର ବାନ୍ଧନାରୀର ବନ୍ଧା ଦୋଷ ଫିଟେଇ ବଡ଼ ବଡ଼ ବିମାରୀ ଭଲ କରେ।
ହଁ। ହଁ। ଆଚ୍ଛା। ହଁ।
ଏ ଗୁଣି ଗାଡ଼ି ହଇଜକୁ ଏକ ଫୁଙ୍କେରେ ଉଠେଇ ଦେଲେ।
ଓରେ ଅଲମାପୁର, ଆରେ ତୁ ବଡ଼ ବଡ଼ ବେମାରୀ ଦେଖୁ, 60 ବର୍ଷର ବନ୍ଧା ସ୍ତ୍ରୀ ଦେଲେ ବନ୍ଧା ଦୋଷ ଫିଟେଇଲୁ ଏବଂ ଗୁଣି ଗାଣି ହଇଜା ବସନ୍ତ ଏକା ଫୁଙ୍କେରେ ଉଡେଇଲୁ।
ଓ ବାପା, ହଁ,
ହେଲେ ଗୋଟେ କାମ କରୁ କି, ମୋର ଗୋଟେ ରୋଗୀ ପିଲାଟା ଆସିକି ପଡ଼ିଛି ଏଠି, ତାକୁ ଯାଇକି ଦେଖିଦବୁ କିରେ?
ଆରେ ବାପା, ତୋ ରୋଗୀ ଭଲ ହବ କି ନାହିଁ ମୁଁ କଣ କହିପାରିବି?
ଓ। ହଁ। ଆଉ କିଏ କହିବ?
ମୋ ଠାକୁରାଣୀ କହିବ।
ଠାକୁରାଣୀ କହିବ।
ହେଲେ ତୋ ରୋଗୀକି ମୁଁ ଚେକ୍ କରିବି,
ହଁ। ମୋ ରୋଗୀକି ଚେକ୍ କରିବୁ?
ଭଲ ହବ କି ନାହିଁ କହିବି ନା।
ସତେ କି?
ହଁ।
ଆଉ ତାହେଲେ ଦେଖ ଦେଖ, ଭାଇ, ତମ ଇଏ ତମ ଦେଖ ଦେଖ।
ଆରେ ବାପା, ଏ ପାଖ ତୁ କୋଉ ଗାଁ,
ହଁ। କୋଉ ଗାଁ? ଓ ଏଇ ବଡ଼ ବଡ଼ ଟୋକା ପଚାର, ସେ ତ ତା ଆଖି ଫାଖି ଉଠିଗଲାଣି, ସବୁ ଧଳା ପଡ଼ିଗଲାଣି।
କୋଉ ଗାଁ ତୁମର? ଏ କୋଉଠି ଶୋଇଥିଲା ନା ମରିଯାଇଥିଲା ରେ? ତୋ ଚେକ୍ କରିବା, ତୋ ପ୍ୟାଣ୍ଟ ଖୋଲିବୁ, ତୋ ପ୍ୟାଣ୍ଟ ଖୋଲିଲେ ତୋ ନାଭି ମୂଳ ଚେକ୍ ହବ। ସାର୍ଟ ଖୋଲ, ଚେକ୍ ଚେକ୍। ତୋ ନାଭି ଦେଖା, ନାଭି ହାତ କାଢିବେ, ନାଭି ଦେଖା, ନାଭି ଦେଖା।
ଓରେ ଅଲମାପୁର, ଇଏ ନାଭି ମୁଣ୍ଡାରୁ କିସ ଜଣା ପଡ଼ିଲା ରେ?
ଓ ବାପା, ବୁଝିଲା ବାପା, ନାଭି ମୁଣ୍ଡା ଖାଲି ଚିଡ଼ଚିଡ଼ି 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 ହଉଛି।
ହଁ।
ଏ ନାଭି ମୁଣ୍ଡା ଖାଲି ଚିଡ଼ଚିଡ଼ି ହଉଛି।
ନାଭି ମୁଣ୍ଡଟା ଖାଲି ଚିଡ଼ଚିଡ଼ି ଯାଉଛି, ରୋଗୀଟାକୁ ଭଲ ହବନି?
ବୁଝିଲା ବାପା, ତାହେଲେ ଆହୁରି ଗୋଟେ ଚେକ୍ ହବ।
ହଁ। ତାହେଲେ ଆହୁରି ଗୋଟେ ଚେକ୍ କରିବୁ। କଣ ଚେକ୍ କରିବୁ?
ହଁ, ତା ପିସା ମୂଳ ଚେକ୍ ହବ।
ମତେ ୟା ପିଛା ମୁଣ୍ଡ ଚେକ୍ କରିବୁ?
ପ୍ୟାଣ୍ଟ ସମ୍ପୂର୍ଣ୍ଣ ଖୋଲିଲେ ଦିଶିବ ପିସା, ନହେଲେ ଦିଶିବନି।
ପ୍ୟାଣ୍ଟ ସମ୍ପୂର୍ଣ୍ଣ ଖୋଲିବୁ? ଆଉ ତାହେଲେ ଚେକ୍ କର, ଚେକ୍ କରେ।
ହଁ, ଚେକ୍ କରିବା।
ଓରେ ଅଲମାପୁର, ହଁ।
ବୁଝିଲା ବାପା, ଏଟା କି ଦୁର୍ଗନ୍ଧ ହଉଛି ରେ?
ଦୁର୍ଗନ୍ଧ ହଉଛି ଏଇଟା।
ଏଟା ପିସା ମୂଳ ଖାଲି ପିଡ଼ପିଡ଼ି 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 ହଉଛି,
କଣ ହଉଛି? ୟା ପିଛା ମୁଣ୍ଡ ଖାଲି ପିଳିପିଳି ହେଉଛି, ପିଳିପିଳି ହେଉଛି।
କି ଦୁର୍ଗନ୍ଧ!
ଏ ରୋଗୀଟା ମୋର ଭଲ ହବନି କି?
ଏଟା କେତେ ଦିନ ଅଗିନ ରେ?
କେତେ ଦିନ ହଗିନି ତାକୁ ପଚାର, ସେ କହିବ।
କେତେ ଦିନ ଅଗିନ? ଇଏ ଇଏ ଇଏ।
10 ଦିନ ହଗିନି।
ହଁ, ତୁ ଏ ଚାଟ ସବୁ ବନ୍ଧା ଦଉଛୁ। 60 ନମ୍ବର ବାଲିକା ଗଲା ଆଣିକି ଏଠି ଠିଆ ହେଇକି ଭାଗି ଦୁ ବାଲି ଏଇ ଘଷି ଦୁ।
କଣ କଣ କହିଲୁ?
କ୍ଲିୟର ହବ।
60 ନମ୍ବର ବାଲି କାଗଜ ଆଣିକି ଗାଣ୍ଡିରେ ପୁରେଇକି ଘଷିଦବ?
ଗର୍ଜନେ ଚାରଗୁଣ ହେଇକି ଚାଡ ଚାଡା ହଉନି।
ଆରେ ସେଟା ଟିକେ
ଚାଲିଲେ ଗର୍ଜନ ଚାଲିଲେ ସରଗୁନା ଖସି।
ରୋଗୀଟା ମୋର ଭଲ ହବ ନାହିଁ ମତେ କହରେ।
ହଁ ବାପା, ରୋଗୀଟା ଭଲ ହବ କି ନାହିଁ କହିବି।
କେମିତି?
ବୁଝିଲୁ ନା ବାପା? ମୋ ଠାକୁରାଣୀ ଲଗିଲେ କହିବ ରେ।
ତୋ ଠାକୁର ଲାଗିଲେ କହିବ? ଆଉ ତାହେଲେ ଲଗା ତୋ ଠାକୁରାଣୀକି।
ହଁ, ମାଗଣା ପଡ଼ିଲେ ତୁ ପିସି ପିଇଦେବୁ, ଆଉ ମାଗଣା ପଡ଼ିଲେ ତୁ ପିସି ପିଇଦେବୁ।
କଣ ଏ କଣ ମାଗଣା ପଡେ ପିଛି ପିଇଦେବି?
କୋଉ ଠାକୁର ମାଡ଼ ଲାଗିଯିବୁ ରେ।
ଓହୋ, ଠାକୁରାଣୀ ମାର୍ଜନା କିରେ?
ହଁ, ବୁଝିଲୁ ନା ବାପା, ମୋ ଠାକୁରାଣୀ ମାର୍ଜନା ପାଇଁ ଏକ ଅଙ୍ଗ ଶାଢ଼ୀ,
ଆଚ୍ଛା, ତୋର ଠାକୁରାଣୀ ମାର୍ଜନା କଣ ଟିକେ କହୁନୁ। ହଁ। ହଁ। ନାଲି ଶାଢ଼ୀ ପଟେ।
ହଁ, 7ଟା କୁକୁଡ଼ା ଡିମ୍ବ, ଦେଶୀ ଦେଶୀ, ବୁଝିଲୁ?
ଆଚ୍ଛା, ଠିକ ଅଛି। ଆଉ 7ଟା କୁକୁଡ଼ା ଡିମ୍ବ। ହଁ, ହଉ, ଦେଶୀ ଡିମ୍ବ ଦିଆଯିବ। ହଁ।
ଗୋଟେ ଦେଶୀ ମଦ ବୋତଲ।
ମହୁଲିଆ ହେଲେ ହବନି?
ନାଇଁ ନାଇଁ,
ଦେଶୀ ମଦ ବୋତଲ ଗୋଟେ, ବିଡ଼ିଆ ହେଲେ ନିଗମ
ବିଡ଼ିଆ ନା, ଚାଲିବ।
ସତିଆ ନିଗମ।
ବୁଝିଲେ ବାପା?
ହଁ।
ଆହୁରି ଧୂପ ଦୀପ ପୂଜା ସାମଗ୍ରୀ, ବୁଝିଲୁ?
ହଁ ହଁ।
ସେଥିରେ ମୋ ମାଇକିନାକୁ ଗୋଟେ ମାରିଦେବୁ, ମାଇକିନାକୁ ମାରିଦେବୁ ରେ।
କଣଟେ? ଆରେ କଣ ମାଗିନା?
ଆରେ ମାଇକିନାକୁ ମାରିଦେବୁ, ତା ନାଭିରେ ବାଜିବ, ନାଭିରେ।
କଣ
ଆରେ ଏତାରେ।
ଓ ମାଳି ରେ, ଆଉ ମାଳି କହୁନୁ, ମାଟି ମାଟି କହୁଛୁ।
ହଁ, ଆରେ ଆମ ରାଉତ ଭାଇକୁ ମାଟି କହୁଛୁ।
ତମ ରାଉଳ ଭାଷାରେ ମାଟି କହୁଛ।
ହଁ,
ହଉ ହେଲା, ତୋର ମାଗଣା ଦିଆଯିବ, ତୋ ମାଗଣା ବେପାର କର।
ଆଉ ଦକ୍ଷିଣା ଏହା ପାଇଁ ଏଠି କହିଲେ ଲାଭ ନାହିଁ, 101 ପାନ ଦବ।
ଦକ୍ଷିଣା କେତେ?
ଆଉ
101। ହେଲେ ଆମର କମିଟି ଭାଇମାନେ ଅଛନ୍ତି, ତାଙ୍କୁ କହିଦେବି।
ଆଣେ ଆଣେ ଆଣେ, ସେ ମଉସାକୁ ଡାକି ଆଣେ।
ହଁ, କମିଟି ବାବୁ ଅଛନ୍ତି, ଯାତ୍ରା ଦେଖୁଛୁ, କାହିଁ ନାହାନ୍ତି?
ମୁଁ ଠିକ ବାଗରେ ଖସି ହେଇଥିବ, ଠିକ ବାଗରେ ଖସି ହେଇଥିବ।
ହଁ, ହଉ ହେଲା, ଦେବେ, ସେ ଦେବେ ହେଲା।
ହଁ, ଦେବେ
ଠାକୁରଙ୍କୁ ମେଲାଣି ଦେଲେ ତୋ ମାଗଣା ବି ଦେବେ।
ଦେବେ ଦେବେ।
ହଁ, ନିଶ୍ଚୟ।
ଠାକୁର ଲଗିଆ, ଠାକୁର ଲଗିଆ ପୂର୍ବରୁ ଏ ଗ୍ରାମରେ ମା ମାଉସୀ ମାନଙ୍କୁ, ବାପା ମା ମାନେ ସମସ୍ତଙ୍କୁ, ଭାଇମାନଙ୍କୁ ହରିବୋଲ ହୁଳ ଠାକୁର ପସନ୍ଦ ହେବେ।
ହଁ, ତାହେଲେ ଲଗା ଠାକୁର। ହଁ ହଁ ହଁ, ହଉ ହେଲା ହେଲା, ମୁଁ କହିବି, ମୁଁ ସମସ୍ତେ କହିବି, ସମସ୍ତେ ହରିବୋଲ ହୁଳହୁଳି ଦେବେ।
ଦେବେ ଠାକୁର ଲଗିଆ।
ହଁ, ଦେବେ ବୋଲି କମ୍ପେଇ ଦେବେ, କମ୍ପେଇ ଦେବେ, ହରିବୋଲ ହୁଳହୁଳି।
ଏ ବାଜାବାଲା ଭଲେ ବାଜୁଛି ବଜେଇବୁ।
ହଁ, ସେ ବସିବେ।
ଠାକୁର ଗଛ ମାରିଲେ ତୋ ଗାଣ୍ଡି ପିଡ଼ି ପିଡ଼ି ହବ।
ନାଇଁ ରେ, ସେମିତି କାହିଁ କହୁଛୁ?
ହଁ, ଲାଗିବ ମହାପୁରୁ।
ହଁ,
ହଁ,
ହଉ, କୋଟି କାଟେ।
ବାପା, ଗୋଟେ କୁଡ଼ି କାଟିବି, ତୁ ପିଲାକୁ କହିବୁ ଏଠି ବହିବ, ଭୟ କରିବନି।
ଓ ହଁ ହଁ, ଖାଲି ପିଲା ବସିବେ, ଇଏ ବି ବସିବେ।
ନାଇଁ, ସେ ବସିପାରିବନି, ପୋଡ଼ିକି ମରିଯିବ ରେ।
ବସି ପଡ଼ିବ।
ମୁଁ ମନ୍ତ୍ର କରି ପଠେଇ ପଠେଇବି।
ହଁ ହଁ ହଁ, ତାହେଲେ କୋଟି କାଟ କାଟ।
ବାପା, ମୁଁ କୋଉଠି କାଟୁଛି, ଭୟ କରିବୁନୁ।
ହଁ ହଁ, ଆবার ଭୟ କରିବୁନି ହେଲା।
ଓ ବାପା, ସିଆଡ଼େ ଅନେଇକି ବସୁନା, ଇଆଡ଼େ ଅନେଇକି ବ। ମୁଣ୍ଡିଆ ମାରି, ମୁଣ୍ଡିଆ ମାରି, ଦେହ ଚଢ଼ି ସିଧା ମୁଣ୍ଡିଆ।
ହଁ, ରାଉଳ ବାବୁ। ଆଚ୍ଛା, ହଉ ହେଲା। ରାଉଳ ବାବୁ ତାର ମହାପୁର ଦେବ। ମୋର ସମସ୍ତ ବାବୁ ଭାଇ ମା ଭଉଣୀମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ ଟିକେ ଏକ ସ୍ୱରରେ ହରିବୋଲ ହୁଳହୁଳି ଟିକେ ବୋଲ ହରି। ନମସ୍ତେ ନମସ୍ତେ ମା ନମ ଜାଗୁଳାଇ, ନମ ଜାଗୁଳାଇ, ଏକ ସ୍ୱରୂପ କର ମତେ ମହାମାଇ, ମତେ ମହାମାଇ।
ଏ ବାପା, ଏ ବାପା, ତୋର କଣ ହେଲା ରେ? ତୋ ଅବସ୍ଥା କଣ ହେଲା ମତେ ଆଗେ କହିଲୁ। ଭଲ ହେଇଗଲା? ଭଲ ଲାଗୁଛି ଏବେ? କାଇଁ ଗୋଟେ ବଲ୍ ପକେଇ ଗୋଟେ। ଆରେ ପକେଇଥିଲୁ ବୋଧେ। ଯାହା ହଉ, ତତେ ମାନିବାକୁ ପଡ଼ିବ।
ରହ।
ଓ ରାଉଳ ବାବୁ, ରାଉଳ ବାବୁ।
ଏ ବାପା, ଏ ବାପା, ଏ ତୋ ଭିମାରି କି ସାଙ୍ଘାତିକ ଥିଲା ରେ।
ହଁ ହଁ, ଉଠୁ ଆଗେ, ଉଠୁଲି ଉଠୁଲି ରାଉଳ ବାବୁ। ହଁ, ହଉ। ଓ ରାଉଳ ବାବୁ, ଆରେ କଣ କେମିତି ହଉଛି ରେ? ଆପଣଙ୍କୁ ଦେଖିଲେ ଡର ଲାଗୁଛି।
ବୁଝିଲି ନା ବାପା, ତୁ ବିମାର ବଡ଼ ସାଂଘାତିକ ଥିବାରୁ, ବୁଝିଲି ନା,
ହଁ, ଉଠୁ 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 ଉଠୁ। ମୋ ବେମାରୀ ବଡ଼ ସାଂଘାତିକ ଥିଲା, ସତ କଥା କହ। ଏଇଟା ଗୋଟେ କେତେ?
ବେମାରୀ ବଡ଼ ସାଂଘାତିକ ଥିବାରୁ ମୋ ଠାକୁର ମୋ ଦାଗ ମାରିଦେଲା ରେ।
ହଁ, ତୋ ଠାକୁରାଣୀ ତୋତେ ଧକ୍କା ମାରିଦେଲା। ଆ ଭଲ ହେଲା, ତୋ ଠାକୁରାଣୀ ତୋତେ ଧକ୍କା ମାରିବାକୁ ମୋର ରୋଗୀ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯିବ।
କାର ଦିଅ ହେଲା?
ଆରୋଗ୍ୟ।
ଏ କାର ଦିଅ ରେ?
ଆରୋଗ୍ୟ ନାହିଁ ନା, ଆରୋଗ୍ୟ, ଆରୋଗ୍ୟ ମାନେ ରୋଗଟା ଭଲ ହେଇଗଲା।
ମାନେ କିଛି ହେଲା ରେ? ଭଲ ହେଲା। ଦେଖିଲି ମୋ ଠାକୁରାଣୀ କି ମାଇମା।
ମାନିବାକୁ ପଡ଼ିବ ତୋ ଠାକୁରାଣୀଙ୍କର ମହିମାକୁ। ଯାହା ରାହୁଲ ବାବୁ।
ବୁଝିଲ ବାପା, ଏମିତି ବଡ଼ ବଡ଼ ରୋଗୀ ପଟଉରେ ମୋ ପାଖକୁ।
ହଁ, ରୋଗୀ ପଠେଇବି ନା ପଠେଇବିନି କଣ?
ଦେଖିଲି ମୋ ଠାକୁରାଣୀ ମାଇମା କଣ।
ଯାହା ତୋତେ ଧନ୍ୟବାଦ, ତୋ ଠାକୁରାଣୀକି ଧନ୍ୟବାଦ। ଆଚ୍ଛା ରାହୁଲ ବାବୁ, ତୋତେ ଆଉ ଗୋଟେ କଥା ପଚାରି, ମତେ ସତ କଥା କହିବୁ ତ?
ଆରେ ବାପା, ମତେ କିସ୍ ପଚାରିବୁ?
ତୋତେ ଯାହା ମୁଁ ପଚାରି ତୁ ସତ କଥା କହିବୁ ବୋଲି କହିଲି ପଚାରି କହିବୁ।
ହଁ ବାପା, ସତ କହିବା କିଛି ଅସୁବିଧା ନାହିଁ।
ଆଚ୍ଛା କହିଲୁ, ଏ ସଂସାର ତୁ ଏକା ନା ତୋର ଆଉ କିଏ ଅଛନ୍ତି ରେ ଘରେ?
ବୁଝିଲି ନା ବାପା, ଏ ସଂସାର ବିଷୟରେ ମତେ କିସ୍ ପାଇଁ ପଚାରିଲୁ ରେ?
କଣ ହେଲା? କାଇଁ କଣ ହେଲା କି?
ବୁଝିଲି ନା, ମୋର ଦୁଃଖର ବିଷୟ ସଂସାରରେ ମୋର ଟୋଟାଲ ସାତଟା ମାଗିଣିଆ ରେ, ସାତଟା ମାଗିଣିଆ।
ହଁ, କେତେଟା? ଚାରିଟା ମାଇକିନା ତୋର?
ହଁ।
ଆରେ ଗୋଟେ ନାହିଁ କି ଦୁଇଟା ନାହିଁ କି ଚାରିଟା ମାଇକିନା। ଆଚ୍ଛା, ଚାରିଟା ମାଇକିନା ତୋ ପାଖରେ ଅଛନ୍ତି, ଆଉ କଣ ହେଲା?
ନା ବାପା, ସେ ବଡ଼ ମାଗିନା ନାଇଁ ରେ, ବଡ଼ ମାଗିନା ପିଲା ଜନ୍ମ କରିବ ବୋଲି ମୁଁ ମେଡିକାଲ ଦେଖେଇବାକୁ ନେଲି।
ହଁ ହଁ, ମେଡିକାଲ ନେଇଥିଲି।
ହେଲେ ଡକ୍ଟର ବାବୁ କହିଲା ତାକୁ ଭଲ ଭଲ ଖାଇବାକୁ ଦବୁ।
ଓ ଭିଟାମିନ ଖାଦ୍ୟ ତୋ ମାଇକିନାକୁ ଦିଏ ଖାଇବ।
ହଁ, ମୁଁ ତ ତୋ ଦ୍ୱାରା ତା ଦ୍ୱାରା ବୁଲିକି ଯାହା ଝାଡ଼ଫୁଙ୍କା କରିକି ଆଣିଲି, ତାକୁ ଦେଲି ଖାଇବାକୁ।
ହଁ ହଁ,
ସେ ଖାଇ ଖାଉ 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 ସିଏ ମୋଟା ହଉ ହଉ ଭିତରେ।
ଓ ପେଟର ପିଲାଟା ମୋଟା ହେଇଗଲା।
ହଁ, ମେଡିକାଲରେ ଦେଖେଇଲି।
ତାପରେ କଣ ହେଲା? ହଁ
ମେଡିକାଲରେ ହଉଠି ଭିତରେ ଗଲା, ଯୋଉଠି ଅପରେସନ ହଉନି, ପିଲା ଛୁଆ ଜନ୍ମ କରୁଛନ୍ତି, ସେ ଭିତରୁ ଗଲା।
ହଁ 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 ହଁ,
ଡକ୍ଟର ଆସି କହିଲା, ଏ ରାହୁଲ ବୁଢା, ତୋ ମାଇକିନାର ତୋ ପିଲାର ମରିଗଲେ।
ମାଇକିନାର ପିଲା ମରିଗଲେ, ହେଲେ ଛୁଆଟାକୁ ଜନ୍ମ କରିପାରିଲେନି।
ବଡ଼ ହେଇଗଲା, ଆଉ ଆସିବ ବାଟ କୁଆଡ଼େ ଆସିବ?
ସତେ କିରେ? ହବ କେଡ଼େ ବଡ଼ କଥା। ହଉ, ଗୋଟେ ମାଇକିନା ହେଲା, ଆଉ ତିନିଟା ମାଇକିନା?
ବୁଝିଲି ନା ବାପା, ଯୋଉ 3 ନମ୍ବର ମାଇକିନା ନାଇଁ ରେ, ସେଇଟା ଗୋଟେ ଛୁଆ ଜନ୍ମ କଲା।
ହଁ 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 ହଁ,
ଏବେ ଅଛି ସେ ଛୁଆଟା ମୋର।
ଝିଅଟି।
ହଁ, ବଡ଼ ଝିଅ ହେଲାଣି ଏବେ।
ଓ ଏବେ ସେ ଝିଅଟା ଅଛି ତୋ ପାଖରେ?
ହଁ, ସୁନ୍ଦରିଆ ଝିଅରେ।
ସତେ କିରେ?
ହେଲେ ସେ ମାଇକିନା ଛୁଆ ଜନ୍ମ କରିପାରିଲା, ମୁଁ ଆଉଛି ପଣା ପଡ଼ିଆ ଏଇ ଭିତରେ କୋଉଠି ରହିଯାଇଛି ରେ।
ହଁ, ପଣା ପଡ଼ି ଆସିଲା, ଏ ଭିତରେ କୋଉଠି ଗାଁରେ କୋଉଠି ରହିଯାଇଛି।
ଏଇ ଗାଁରେ ରହିଛି।
ସେଟା କେମିତି ମାଇକିନା ସେ ବଡ଼
ଦୁଇଟି ମାଇକିନା କେମିତି ରହିଛି।
ସତେ କି?
ଦେଖ ଆଇଲେ ଲୁଚି ଯାଉଛି, ରାତି ଦିନ ଖୋଜିକି ପାଇଲିନି।
ସତେ କିରେ? ଆଉ କିଏ ଗୋଟେ ରସିଆ ଟୋକା ଧରିକି ପଳେଇ ଆସିଥିବ।
ହଁ,
ହଉ, ଦୁଇଟି ମାଇକିନା ହେଲା, ଆଉ ଦିଟା?
ବୁଝିଲି ନା ବାପା, ଆଉ ଗୋଟେ ମାଇକିନାଟେ ହେଲା, ସେଇଟା ଖାଲି ଇ ଘରେ ମୁହଁ ପୁରେ, ସେଇ ଘରେ ମୁହଁ ପୁରେ, ଆ ପାଖକୁ ଯିବ, ତା ପାଖକୁ ଯିବ, ଏମିତି ହେଇ ନାଇଁ।
ହଁ,
ବଡ଼ଝାର ଦିଲ୍ଲୀପ ଜେନା ସିଏ ଧରି ପଳେଇ ହେଇଗଲା।
ବଡ଼ ଝାର ଦିଲ୍ଲୀପ ଜେନା, ବଡ଼ ଝାର ଦିଲ୍ଲୀପ ଜେନା ତୋର ଗୋଟେ ମାଇକିନା ନେଇଗଲା। କାଇଁ ତାକୁ ମାଇକିନା ମିଳୁନଥିଲା, ଏତେ ରମ୍ପା ଦେଖାଯାଉଥିଲା।
ମୁଁ ବଡ଼ ତାଙ୍କ ସୁନ୍ଦରିଆ ମାଇକିନା ମୋର ଅଛି ରେ।
ସତେ କି?
ହଁ,
ହେଲେ ଆଉ ଗୋଟେ ମାଇକିନା,
ଆଉ ଗୋଟେ ସୁନ୍ଦରିଆ ମାଇକିନା ଅଛି ପାଖରେ।
ଆଉ ଗୋଟେ ସୁନ୍ଦରିଆ ମାଇକିନା ରଖିଛୁ। ତାହେଲେ ତୋ ମାଇକିନା ଡାକିଲୁ ଟିକେ ଦେଖିଆ, ତୋ ମାଇକିନା ଡାକିଲୁ ଟିକେ ଦେଖିଆ।
ଏ ମୋ ମାଇକିନା ଆଖି କରେ ତ ଆଖି ଖୋଲା କରିଦେଲେ
I I Rahul ବାବୁ, ଏମିତି କଣ ଭାବୁଛୁ ରେ?
ସବୁ ଯାକ ଡେଇଁ ଗଲେ ଅନେଇଛନ୍ତି।
ଆଉ ଡେଇଁଗାଳି ଅନେଇ ଅନଉଛୁ। ତୋ ମାଇକିନାକୁ ଦେଖିଲେ ସମସ୍ତେ, ତୋ ମାଇକିନାକୁ କହିବୁ ସେମାନଙ୍କୁ ମାଗଣ କରିବେ।
ହଁ ହଁ,
ମାଗଣ କଲା ପରେ ଯାହା ଭାଗ୍ୟରେ ଯାହା ଅଛି, କିଏ ଧାନ, କିଏ ଚାଉଳ, କିଏ ପଇସା ପତ୍ର ଦେବେ, ତମେ ପେଟ ପୋଷା ହବ ହେଲା।
ହବ ଆଠ କେଜି
ହଁ, କାଇଁ ତୋ ମାଇକିନା କି ଆଖି ପକେଇବ?
ବାଉଳିଆ କହୁଛି, ଡାକୁ ଦେଖିବା ଆଉଛି।
ଆରେ ଦେଖିଲେ ତୋ ମାଇକିନା କଣ ପଇସାକୁ ଦେବେ ବୋଲି ମୁଁ ଡାକିବା ବୋଲି କହୁଛି ନା, ଆଉ କଣ?
ଡାକିବା। ଓ ପଣ୍ଟା, ଏ ରା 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 ବେଗା।
ପାଇଁ ଡାକିଲି ବୋଇଲେ, ଏ ଗ୍ରାମରେ ଗୋଟେ ବଡ଼ ବିମାର ଥିଲା, ତାକୁ ମୋ ଟାକୁରା ଲଗେଇ ବନ୍ଦ କଲି।
ହଁ ହଁ,
ହେଲେ ମାଷ୍ଟର ପିଲା ଆମ ସଂସାର ବିଷୟରେ ପଚାରିଲା ଲୋ। ମୁଁ କହିଲି ମୋ ସଂସାର ବିଷୟରେ। ତେଣୁକରି ସେ ମାଷ୍ଟର ପିଲା କହିଲା, ତୋ ମାଇକିଣି ଆମେ ଟିକେ ଡାକେ, ଏ ସଭାରେ ସଭାଜନ ମାନେ ଦେଖିବେ ଓ କିଛି ପଇସା ଭିକ୍ଷା ମାଗିଲେ ମିଳିବ।
ସେ ମାଷ୍ଟର ଦେଖିନି କିରେ?
ଆରେ ଦେଖିଛନ୍ତି ବୋଲି ତ କହିଲେ ଦେଖିବେ ବୋଲି। ଆଉ ମୁଁ
ଗ୍ରାମବାସୀ ଲୋକ ଦେଖିଛି, ସେ ମାଷ୍ଟରଟି ଦେଖିଛି।
ଭାଇ ରାଉଳ ବାପୁଲୁ,
ହଁ ହଁ, ସବୁଆଡ଼େ ଫୋନ କରୁଛୁ।
ହେଲେ ତୁ କେତେ ଆଡ଼େ ମୁହଁ ପୁରଉଥିଲ ମାଷ୍ଟରକୁ ଦେଖିକି?
ରାଉଳ ବାପୁଲୁ, ଏଇ ତୋର ମାଇକିନା କିରେ?
ଏଇଟା ବଢିଆ ମାଇକିଣା ଅଛି ରେ।
ରାଉଳ ବାପୁଲୁ, ଏଇଟା ତୋର ମାଇକିନା କିରେ?
ହଁ, ଏଇଟା ମୋର ସୁନ୍ଦରିଆ ମାଇକିଣା, ଇଏ କଣ କହୁଛୁ ସବୁ?
ଓହୋ, ଏଇ ମାଇକିନାକୁ ମାଟିରେ ଦେବୁ ବୋଲି ମାଗୁଥିଲୁ?
ହଁ,
ହେଁ, ଠିକ ଅଛି, ଆମ ତୋଫାନ ସାର୍କୁ କହିବି ତୋ ମାଇକିନାକୁ ମାଟି ଦେଇଦେବେ, ସେ ବେକରେ ପକେଇବ ହେଲା।
ଆଉ ଦବ,
ହଁ, ଦବ ଦବ।
ହଁ ହଁ, ଦେବେ।
ମାରି ଦବ ମତେ?
ଆରେ ନାଇଁ ରେ, ମାଡ଼ି ଦବରେ, ମାଡ଼ି ଦେଲେ ବେକରେ ପକେଇବ। ଆଉ ଯାହାର ବଢିଆ ସୁନ୍ଦରିଆ ମାଇକିନା ରଖିଛୁ। ଆଚ୍ଛା ରାଉଳ ବାବୁ, ଆଚ୍ଛା ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ନା ଆଉ କିଏ ଅଛନ୍ତି?
ମୁଁ କହିଲିନି କି ମୋର 3 ନମ୍ବର ମାଇକିଣା ଗୋଟେ ସୁନ୍ଦର ବାଡ ଝିଅ ଅଛି।
ଓହୋ, ହଁ, ଟିକେ କହିଥିଲୁ କହିଥିଲୁ। ଆଚ୍ଛା ତୁ ତ ଗୁଣି ଗାଇଡି ହଇଜା ବସନ୍ତ ଦେଖୁ, ତୋ ମାଇକିନା ଝୁମୁକାଟି।
ହଁ ହଁ ହଁ,
ଆଚ୍ଛା ତୋ ଝିଅ ସବୁ କି କାମ କରେ?
ମୋ ଝିଅ ନା ଏ ହାତ ଦେଖେ, ତୋ ଭାଗ୍ୟରେ ଆଗ ତ ଭବିଷ୍ୟତ ସବୁ ଠିକ ଠିକ କରି କହିଦେ ବାପା।
ତୋ ଝିଅ ହାତ ଦେଖୁଛି ସତେ କି?
ହଁ
ତାହେଲେ ତୋ ଝିଅକୁ ଡାକିବୁ କିରେ, ମୋ ରୋଗୀର ଟିକେ ହାତ ଦେଖିବା, ତା ଭାଗ୍ୟରେ ଭଲ ଅଛି କି ମନ୍ଦ ଅଛି, ସୁଖ ଅଛି କି ଦୁଃଖ ଅଛି ଟିକେ ଜାଣିବା।
ହଁ, ସେ ରୋଗୀକି ଦେଖିବ, ସେ ଉପରକୁ ଅନେଇବନି ତଳକୁ ଅନେଇବା କଥା କହିବ କେତେବେଳେ ଅନେଇବ।
ହଁ, ରହରେ, ମୁହଁଟା ଦେଖୁନା।
ତୁ ଅନେଇକି ଦେଖୁନୁ।
ଆରେ ମୁହଁଟା ଦେଖ।
ହଁ, କି
ଓହୋ, ଆରେ ତୋର ତ ଆଖି ଦିଟା ଉପରକୁ ଟିକେ ଚଳୁଛୁ ନାଇଁ?
କଣ କହିବ? ଆରେ ବାପା, ମୁଁ ଡାକିଲେ ମୋ ଝିଅକୁ ଡାକିନା ଦବୁ ତ?
ହଁ, ହଉ, ହଁ, ଦକ୍ଷିଣା ଦିଆଯିବ।
ହଁ କି?
ହଁ, ଡାକିନା।
ଓ ମଞ୍ଜା, ହେ ରାରା ରାରା ଇରା।
ମୋଟେ ରାଉଳ ଥିଲା ହଳଦୀ ମୁଖା ମୋ ଦେହ, ହଳଦୀ ମୁଖା ମୋ ଦେହ, କାହିଁକି ଡାକୁଛ ତୁମେ କୁହ, ଯାଉଛି ଲୁହ। ମା ମୋ ଝୁମୁକା ବାପା ମୋ ଡାହାଣେ ବାପା ମୋ ଡାହାଣେ ଦେହ ପରେ ସେ ମତେ ନାମ ମୋର ଚାରୁ ହାତୀ, ମୁଁ ଅଟେ ସ୍ୱର୍ଣ୍ଣବୟସୀ, ମୁଁ ଅଟେ ସ୍ୱର୍ଣ୍ଣବୟସୀ, କାହିଁକି ଦେଖିକେ ହସି କେ ହସି ଭୁଲି ଉଠିଲେ। କେତେ ହଳଧର ଭାଇ ପିତା ମାତା ପାଶେ, ପିତା ମାତା ପାଶେ, କାହିଁକି ଡାକିଲ ମତେ ମତେ କୁହ ତୁଇ।
ହଁ, ନାଇଁ ନା, ମତେ କିସ୍ ପାଇଁ ଡାକିଲୁ ରେ?
ହେଲେ ତତେ କିସ୍ ପାଇଁ ଡାକିଲି ବୋଇଲେ, ଏ ଗ୍ରାମରେ ଗୋଟେ ବଡ ବିମାର ଥିଲା।
ବିମାର ତ କିସ୍ ହେଲା?
କି ହେଲା, ତାକୁ ଟାକୁରା ଲଗେଇ ଆମ ଟାକୁରା ବନ୍ଦ କରିଦେଲି, ବୁଝିଲୁ କି? ସେଇ ରୋଗୀ ପିଲାର ଭାଗ୍ୟରେ କିସ ଅଛି, ଦୁଃଖ ଅଛି କି ସୁଖ ଅଛି, ଆଗତେ ଭବିଷ୍ୟତ ତା ହାତ ଦେଇକି ସବୁ ଗୁଟ ଗୁଟ କରି କହିଦେଲେ ତୋତେ ଦକ୍ଷିଣା ମିଳିବ।
ଦକ୍ଷିଣ ମୋଟା ଦକ୍ଷିଣା ମିଳୁଛି।
ହଁ, ମୋଟା ଆଙ୍କରେ ମିଳୁଛି କି ସରୁ ଆଙ୍କରେ ମିଳୁଛି, ମାଷ୍ଟର କଥା କହିବ ସେ ଦକ୍ଷିଣା ମିଳିବ।
ହଉ, ଦେଖୁଛି।
ଦେଖିଲୁ ମା, ଦେଖ।
ତୁ କହିଲେ, ତୁ କହିଲେ।
ହଁ ଲୋ ମା, ସବୁ ସତ ସତ କଥା କହ, ତା ଭାଗ୍ୟରେ ଯାହା ଅଛି ଭଲ ଅଛି କି ମନ୍ଦ ଅଛି ସତ କଥା କହ, ହସି ହେଲା।
ତାକୁ କୋଉ ମେଡିସିନ ଦେଲେ ତା ଆଖି ତଳକୁ କହିବ।
ହଁ, ତାର ଆଖି ଦିଟାକୁ ଦେଖୁଛୁ କି ଦେଖି କୋଉ ମେଡିସିନ ଦେଲେ କି କଣ କଲେ ତାର ଭଲ ହେଇଯିବ, ସତ କଥା କହି ହେଲା।
ତ ବଡ ଗାଡ଼ି ରାସ୍ତା ଚାଲିଗଲା। ଏବେ ଗୋଟେ ଗାଡ଼ି ଆସୁଛି ଯେ ତୁ ଗୋଟେ ଶୁଖିଲା ପୁଅ ଦେଇ ବୁଢୀ ମରିଯିବୁ ରେ। କଣ କହିଲୁ ରାହୁଲ ବାବୁ? ମୁଁ ଶୁଖିଲା ପୁଅର ବୁଢୀ ମରିଛି?
କିଏ ବୋଇଲା? ଏ ର ର ର ର, କିଏ ବୋଇଲା ରେ?
ତୋ ଝିଅ କହୁଛି।
ମୋ ଝିଅ କହୁଛି ତ ଆଗରେ ଯାହା ଲେଖା ଅଛି କହିଲା ନା।
ମୁଁ ଶୁଖିଲା ପୁଅର ବୁଢୀ ମରିଛି କହିଲି।
ଏ ଏ, ଏ,
ତୋ ରୋଗୀ
ଭଲ ହେଲେ ମୋ ଝିଅକୁ ନେବାକୁ ଯିବ।
ଏ ବାବୁ ବାବୁ, ତୁ ରାଗନା, ରାଗନା। ହଉ, ତତେ ଟୋକା କହୁଛି, ତୋ ଝିଅକୁ ବାହା ତାକୁ ବାହାର କରୁନୁ।
ସେ ତଳକୁ ଅନଉନି, ଉପରକୁ ଅନଉଛି, କେତେ ଗାଡ଼ି ଚଢୁଛି।
ହେଲା, ଚିନ୍ତା କରି ଜନ୍ମ କରିଛନ୍ତି। ସେ ଝିଅର ତ ମା ମରିଯାଇଛି।
ହଁ, ମରିଯାଇଛି।
ସେ ଝିଅର ମା ମରିଯାଇଛି ପରା। ଆଉ ଝିଅଟାକୁ ଏଇ ଟୋକାକୁ ଦେଇଦେ।
ଦେଇଦି।
ହଁ।
ହଏ, ମୋ କଥା ଟିକେ ଶୁଣ, ସେ ଟୋକାଟା ଭଲ ଅଛି, ତାକୁ ଦେଇଦେବା।
ଦେଇଦେବି କହୁନୁ ଲୋ। ଆକୁ ତତେ ପସନ୍ଦ ହେଲା ନା ଝିଅକୁ ପସନ୍ଦ ହେଲା?
ହଁ, ମୋ ଝିଅ ପସନ୍ଦ କରିଛି ବି ତାକୁ।
ଝିଅକୁ ଡାକିଲୁ ମୋ ପାଖକୁ।
ଓ, ତାହେଲେ ଝିଅ ଯାଇକି ବୋଉକୁ କହିସାରିଲେଣି ବୋଧେ। ଆଉ ମୁଁ ଏଇ ଟୋକା ବାହା କରିବି।
ଡାକ, ଡାକ।
ଆଉ ପଚାରି ଦିଅ ଦେଖିଆ।
ଏ ଝିଅ, ବାବୁ।
ହଁ ବାହାରେ।
ଆଉ ସେ ଆଉ ଏ ଟୋକା ସେ ଝିଅକୁ ଦେଖିକି ଦେବୁ ଟିକେ ହଉ।
ଆରେ କିସ୍ କହିବ, ଅଣ୍ଟି ସିନା ତ ଭେଣ୍ଡି ଦୋଷ ଦବୁ କାହାକୁ? ଆରେ ମନ ଅଛି, ମୁଁ କହିଲି ନାଇଁ ନାଇଁ କରୁଛି।
ତାହେଲେ ଆକୁ ବାହା ଦେଇଦିଏ।
ଆଲୋ, ସେଇଟା ତଳକୁ ଅନଉନି, ଉପରକୁ ଅନଉନି, ହବନି। ହଁ,
ଆଉ ହବନି ସେ କହିଲାନି। ଆଉ
ମୋ ଝିଅକୁ ଦେଲେ ତୁ ସୁଖରେ ରହୁଥିବୁ ତ? କ'ଣ ତୁ କାମ କରୁଛୁ କହୁନୁ? କିଛି କହୁନୁ କିରେ? ହଉ, ତାହେଲେ
ଆରେ ସତ ଯିବ ପୁଣି।
ହଁ, ମୁଣ୍ଡିଆ ମାରିକି ଯିବ। ତୁ ରୋଗିଆ ପା, ତୁ ଘରକୁ ଏବେ ବାହାର ହବନି, ତୁ ତ ଭିଣ୍ଡାଳିଆଟା ହଉଛୁ। ବାହାଘର ହବ, ତୋ ଘରେ ତୋ ବାପା ମାକୁ କହିବୁ, ମୋ ଝିଅ ତୋତେ ଲାଗିଲା, ତତେ ଏକା ଦେବି ରେ, ତତେ ଏକା ମୋ ଝିଅକୁ ହେଲେ ମୋ ଝିଅ ସୁନ୍ଦରିଆ ଫେର ମୋ ଯିବ ନଈ ଇଆଡ଼େ ଇଆଡ଼େ ପାଖକୁ ପାଖକୁ।
ଆରେ ବାବା, ଆଉ ତାହେଲେ ଯା, ତୋ ବାପା ମାକୁ କହିକି କୁଣିଆ ମାଇତ୍ର ସବୁ ଲୋଡ଼ିବୁ ହେଲା। ଯା, ଭୋଜି ଭାତ ଖାଇବା ପାଇଁ ପଇସା ପତ୍ର ଆଣିବୁ।
ହେଲା ବାହାର କରିବା ଯେ, ହେଲେ ମୋ ପାଖେ ପଇସା ପତ୍ର ନାହିଁ।
ହଁ
ତୋର ତୋ ମାର ଏ ଗ୍ରାମରୁ କିଛି ଭିକ୍ଷା କରିକି ଆଣ, ଆଗେ ପେଟ ପୋଷିବା, ତାର ବାହାର କଥା ଦେଖିବା। ମୁଁ ଯାଉଛି ଆଉ ଗୋଟେ ଜାଗାରେ ଆମ ସର୍ବେଶ୍ୱର ଘର ନାହିଁ କିରେ, ତାଙ୍କର ଟିକେ କ'ଣ ଅସୁବିଧା ହେଇଛି, ଝାଡ଼ିକି ଆଇବି।
ହଁ ହଁ, ସତେ କି?
ତାଙ୍କ ବୁଢ଼ା କୋଉଠି ନିଦରେ ଶୋଇପଡୁଛି, ଖୋଜିବାକୁ ପଡ଼ିବ।
ହଁ, ତାଙ୍କ ବୁଢ଼ାକୁ।
ହଁ ହଁ,
ଆଚ୍ଛା ଆଚ୍ଛା, ଝାଡ଼ା ପକା ତ କାମ
ହଉ, ତମେ
ହଉ,
ସେ।
ଯାଅ, ଆମେ ମାଗୁଣି କରୁଛୁ।
ହଁ, ମାଗୁଣି କରିକି ଆଇବ, ମୁଁ ଯାଉଛି।
ହଁ।
ଏ ଅମ୍ମା, ତୋ ମାକୁ ଦେଖିବୁ, ସେ ଏଇ ଗାଁରେ ସବୁ ମୁଣ୍ଡ ମୁହଁ ପୁରେଇବ କାଇଦେଲେ ନହେଲେ ମତେ ମା ଡାକୁଲାଣି କି ତୁ ଧ୍ୟାନ କଲେ ମୁଁ ଆସିକି ତା ପାଖରେ ପହଞ୍ଚିଲେ ତାର ଭେଟ ଛିଡ଼େଇଦେବା। ହଉ, ଓ ଚେ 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 ଚେ।